କୁହାଯାଏ ଝିମିଟି ଖେଳରୁ ହୋଇଥିଲା ମହାଭାରତ, ଆଉ ଦ୍ରୌପଦୀଙ୍କ ପାଇଁ ହୋଇଥିଲା ମହାଭାରତ ଯୁଦ୍ଧ। ଥରେ ଭାବନ୍ତୁ ତ, ମହାଭାରତର ସେଇ ଚରିତ୍ର ଯଦି ଆମ ନିକଟରେ ଦେଖିବା ତାହେଲେ କେମିତି ଫିଲ୍ ହେବ? ହଁ, ଆମେ କଥା ହେଉଛୁ ମହାଭାରତର ଦୁର୍ଯ୍ୟୋଧନ ଚରିତ୍ରରେ ଥିବା ବଲିଉଡ ଅଭିନେତା ପୁନୀତ ଇସାରଙ୍କ ବିଷୟରେ। ଯିଏ ଚ୍ୟାଲେଞ୍ଜ ଦେଇଛନ୍ତି ଓଲିଉଡ ଷ୍ଟାର ଅର୍ଦ୍ଧେନ୍ଦୁ ଦାସଙ୍କୁ। ଆଜିକାଲି ପ୍ରେମ ହେଉ ଅବା ୟୁପିଏସ୍ସି ପରୀକ୍ଷା, ସବୁଥିରେ ରହିଛି ଚ୍ୟାଲେଞ୍ଜ। ଏହି ରିଏଲ୍ ଲାଇଫ୍ର ଚ୍ୟାଲେଞ୍ଜ ଏବେ ଦେଖାଦେଲାଣି ରିଲ୍ ଲାଇଫ୍ରେ। ଦଶହରା ବଜାରରେ ମାର୍କେଟ ଘାଣ୍ଟୁଛି ବିଗ୍ ବଜେଟ୍ ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ସାରା ଓଡ଼ିଶାରେ ପ୍ରାୟ 50ଟି ପ୍ରେକ୍ଷାଳୟରେ ଏକା ସାଙ୍ଗରେ ଚାଲିଛି 150ଟି ଶୋ। ରିଏଲ୍ ଷ୍ଟାର ଅର୍ଦ୍ଧେନ୍ଦୁ ଓ ଏଲିନାଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ କରିଛି ମତୁଆଲା। ପ୍ରଥମ ଥର ପାଇଁ ଜଣେ ଅଭିନେତା ଯିଏ ଆରାଧ୍ୟ ଦେବତାଙ୍କ ଆଶୀର୍ବାଦ ନେଇ ନିଜ ମାଟିରୁ ଆରମ୍ଭ କରିଥିଲେ ପ୍ରିମିୟର ଶୋ।
ଆଦିତ୍ୟ କେବେ କାହାକୁ ଚ୍ୟାଲେଞ୍ଜ ଦିଏନି, ଆଉ ଆଦିତ୍ୟକୁ ଯଦି କିଏ ଚ୍ୟାଲେଞ୍ଜ ଦିଏ ତାହେଲେ ଆଦିତ୍ୟ ବି ଛାଡ଼ିବନି।
ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନର ଦ୍ୱାରା ପ୍ରସ୍ତୁତ ସାଇ କିରଣ ମଙ୍ଗରାଜଙ୍କ ନିର୍ଦ୍ଦେଶିତ ଫିଲ୍ମ ଚ୍ୟାଲେଞ୍ଜରେ କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ମାନସ ପଢ଼ିଆରୀ। ଏହାକୁ ସଙ୍ଗୀତରେ ସଜେଇଛନ୍ତି ଗୌରବ ଆନନ୍ଦ। ଅର୍ଦ୍ଧେନ୍ଦୁଙ୍କ ଅଭିନୀତ ପ୍ରତ୍ୟେକ ଫିଲ୍ମ ମ୍ୟୁଜିକାଲି ହିଟ୍ ହୋଇଥାଏ, ଆଉ ଏ ଫିଲ୍ମ ମଧ୍ୟ ଯୁବପିଢ଼ିଙ୍କୁ ସେହି ଫିଲ୍ ଆଣିଦେଇଛି। ତା ଛଡ଼ା ସୁପର ଆକ୍ସନ୍, ଭରପୁର ଫ୍ୟାମିଲି ଡ୍ରାମା ସାଙ୍ଗକୁ ଜବରଦସ୍ତ ଗୀତ ଆଉ ନାଚର ମଜା ନେଉଛନ୍ତି ଦର୍ଶକ। ନାଚରେ ପାରମ୍ପରିକ ଓଡ଼ିଆ କଳା ଓ ପରମ୍ପରାକୁ ସ୍ଥାନ ଦିଆଯାଇଛି।
ଏକ ଜେଗା ଘର ଭାଙ୍ଗ ପୁରା ଲଗେଇ ଦବ ରଙ୍ଗ, ଅନ୍ନ ଡାଲେମା ବେସର ଶାଗ ଟିକେ ବଢେଇ ପକା।
ଏହାର ଷ୍ଟାରକାଷ୍ଟରେ ଅଛନ୍ତି ଅର୍ଦ୍ଧେନ୍ଦୁ, ଏଲିନା, ଲିପି ମହାପାତ୍ର, ପୃଥ୍ୱୀରାଜ ନାୟକ, ଜୀବନ ପଣ୍ଡା, ବବି ମିଶ୍ର, ପୁପିନ୍ଦର, ହରିହର ମହାପାତ୍ର ଏବଂ ବଲିଉଡ ଅଭିନେତା ପୁନୀତ ଇସାର ଇତ୍ୟାଦି କଳାକାର। ଦଶହରା ବଜାରରେ ଦୁଇ ଦୁଇଟି ଓଡ଼ିଆ ସିନେମା। ଗୋଟେ ପଟେ ରିଏଲ୍ ଷ୍ଟାର ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଚ୍ୟାଲେଞ୍ଜ, ଆଉ ଗୋଟେ ପଟେ ସୁପରଷ୍ଟାର ଅନୁଭବଙ୍କ ଚାରିଧାମ। ମାଙ୍କ ମେଢ଼ ଦେଖିବାକୁ ଭିଡ଼ ଯେମିତି, ଦୁଇଟି ଫିଲ୍ମର କ୍ରେଜ୍ ବି ସେମିତି। ଦେଖାଯାଉ ଦୁଇଟି ଫିଲ୍ମ ମଧ୍ୟରୁ ଦର୍ଶକ କାହାକୁ ବେଶୀ ଗ୍ରହଣ କରୁଛନ୍ତି। ସମୟ ହିଁ ୟାର ଉତ୍ତର ଦେବ।
Business breaking.